କୁହାଯାଏ, 100 ଦୋଷୀ ପଛେ ଖସିଯାଆନ୍ତୁ, କିନ୍ତୁ ଜଣେ ନିରୀହ ଦଣ୍ଡ ନ ପାଉ। ହେଲେ ବଲାଙ୍ଗୀରରୁ ଏଭଳି ଘଟଣା ସାମ୍ନାକୁ ଆସିଛି, ଯାହା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। କାରଣ ପ୍ରଶଂସା ସାଉଣ୍ଟିବାକୁ ପୋଲିସ ଜଣେ ନିରୀହ ମାନସିକ ରୋଗୀକୁ ଜେଲ୍ ପଠାଇଥିଲା। 6 ମାସ ଜେଲ୍ରେ ରହିବା ପରେ ସେ ଜେଲ୍ରୁ ମୁକୁଳିଛନ୍ତି। ସେପଟେ ତାଙ୍କର ମୃତ୍ୟୁ ହୋଇଯାଇଥିବା ଭାବି ଶୁଦ୍ଧିକ୍ରିୟା ସାରି ଦେଇଛନ୍ତି ପରିବାର ଲୋକେ। ଆଉ ଜେଲ୍ ଅଧୀକ୍ଷକଙ୍କ ଯୋଗୁଁ ମାନସିକ ରୋଗୀ ଜଣକ ଜାମିନ ପାଇ ପରିବାର ପାଖକୁ ଫେରି ଯାଇଛନ୍ତି। ଖବର ଅନୁସାରେ ଆନ୍ଧ୍ରପ୍ରଦେଶ ଭାଇଜାଗ ଜିଲ୍ଲା ବଣ୍ଟପାଲି ଗାଁର ଏସ୍ ପାଇତି ରାଜୁ ଜଣେ ମାନସିକ ରୋଗୀ। ଭାଇଜାଗରେ ଚିକିତ୍ସାଧୀନ ଥିବା ସମୟରେ ସେ ନିଖୋଜ ହୋଇଯାଇଥିଲେ। ଗତ ଜାନୁଆରୀ 4 ତାରିଖ ଶୀତୁଆ ରାତିରେ ବଲାଙ୍ଗୀର ସହରରେ ଏକ ଏଟିଏମ୍ କାଉଣ୍ଟର ଭିତରକୁ ରାଜୁଙ୍କୁ ଠାବ କରିଥିଲା ବଲାଙ୍ଗୀର ପୋଲିସ। ପିସିଆର ଭ୍ୟାନ୍ରେ ତାଙ୍କୁ ଥାନାକୁ ଅଣାଯାଇଥିଲା। ତେବେ ଭାଷା ବୁଝୁନଥିବାରୁ ତାଙ୍କୁ କୋର୍ଟ ଚାଲାଣ କରାଯାଇଥିଲା। ସିସିଟିଭି ଫୁଟେଜ ସହ ଏକ ଚୋରି ମାମଲା ରୁଜୁ କରିଥିଲା ପୋଲିସ। କିନ୍ତୁ ଏବେ ଜଣାପଡ଼ିଛି ସେ ନିରୀହ ଥିଲେ। ପରିବାର ଲୋକଙ୍କ କହିବା ଅନୁସାରେ ମାନସିକ ବିକୃତ ଥିବାରୁ ଟ୍ରେନ୍ରେ ବଲାଙ୍ଗୀର ପହଞ୍ଚି ଯାଇଥିଲେ ଓ ସେଠାରେ ଏକ ଏଟିଏମ୍ରେ ପହଞ୍ଚି ଯାଇଥିଲେ। ଆଉ ତାଙ୍କୁ ଧରି ଚୋର ସଜାଇ ଦେଇଥିଲା ପୋଲିସ। ରାଜୁଙ୍କୁ ମାନସିକ ରୋଗୀ ବୋଲି ସନ୍ଦେହ କରିଥିଲେ ଜେଲ୍ ଅଧୀକ୍ଷକ ସର୍ବେଶ୍ୱର ସାହୁ। କିଛି ତେଲୁଗୁ ଭାଷାଭାଷୀଙ୍କ ଜରିଆରେ ସେ ରାଜୁଙ୍କ ସହ କଥା ହୋଇଥିଲେ। ପରେ ଭାଇଜାଗ ଥାନାକୁ ଯୋଗାଯୋଗ କରିଥିଲେ। ଆଉ 6 ମାସରେ ରାଜୁ ବଲାଙ୍ଗୀରରେ ଥିବା ଖବର ପାଇ ଆସିଥିଲେ। ଏବେ 6 ମାସ ପରେ ରାଜୁ ଜେଲରୁ ମୁକୁଳୁଛି। ଆମ ପ୍ରତିନିଧି ଜ୍ୟୋତ୍ସ୍ନାରାଣୀ ଦାସ ଯୋଡ଼ିଛନ୍ତି। ଜ୍ୟୋତ୍ସ୍ନାରାଣୀ, ବଲାଙ୍ଗୀରରୁ ଗୋଟିଏ ଏଭଳି ଘଟଣା ଆସିଛି ଯେ ଦୋଷ ନ କରି କେମିତି ଦଣ୍ଡ ପାଇଛନ୍ତି। ଅର୍ଥାତ୍ ଯେତେବେଳେ ଜଣେ ମାନସିକ ବିକୃତ ରୋଗୀଟେ ଏଟିଏମ୍ରେ ପହଞ୍ଚୁଛି, ସେଠି କିନ୍ତୁ ଏଟିଏମ୍ରେ ଚୋରି ସନ୍ଦେହରେ ପୋଲିସ ତାକୁ ଗିରଫ କରୁଛି ଏବଂ ପରବର୍ତ୍ତୀ ସମୟରେ ଜାଣିପାରି ତାକୁ ସେ ମୁକୁଳି ଯାଉଛି। କ'ଣ କହିବେ ଘଟଣା ସମ୍ପର୍କରେ?
ଦେଖନ୍ତୁ, ଯଦି କହିବା, ଯିଏ ଅଛନ୍ତି, ଯାହାକୁ ପୋଲିସ ରାଜୁଙ୍କୁ ଜେଲରେ ଗିରଫ କରିକି ଜେଲରେ ଭରିଥିଲା ଏବଂ 6 ମାସରୁ ସେ ଦଣ୍ଡ ଭୋଗିଥିଲେ, ସେ ମୁକୁଳି ଯାଇନାହାନ୍ତି, ତାଙ୍କୁ ବେଲରେ ନିଆଯାଇଛି। ତାର ଅର୍ଥ ଏହା ପରେ ମଧ୍ୟ ସେ ବାରମ୍ବାର କୋର୍ଟର ଯୋଉ ତାରିଖ ରହିବ, ସେଇ ତାରିଖରେ ସେ ବିଜୟନଗରମରୁ ବଲାଙ୍ଗୀରର କୋର୍ଟକୁ ସେ ଅଧିକ ସମୟ ଆସିବାର ମଧ୍ୟ ତାଙ୍କର ରହିଛି। କାରଣ ଯଦି ଆପଣ ଦେଖିବେ, କେସଟିରେ ଗୋଟେ ରାଜୁ ଥିଲେ, ସେ ଭାଇଜାଗର ତାଙ୍କୁ ଗୋଟେ ହସ୍ପିଟାଲରେ ତାଙ୍କ ଘର ଲୋକ ଡକ୍ଟର ପାଖରେ ମାନସିକ ରୋଗୀ ହୋଇଥିବାରୁ ତାଙ୍କ ଚିକିତ୍ସା ପାଇଁ ଆଣିଥିଲେ। ତ କୌଣସି ମତେ ଯେତେବେଳେ ବଲାଙ୍ଗୀର ଏବଂ ଭାଇଜାଗ ଭିତରେ ବହୁତ ଟ୍ରେନର ରହିଛି ଯିବା ଆସିବା, ସେଇ ସମୟରେ କେମିତି ଭାବେ ସେ ରାଜୁଟି ଟ୍ରେନରେ ଆସିକି ବଲାଙ୍ଗୀର ଗୋଟେ ଏଟିଏମ ରେ ତାଙ୍କୁ ପୋଲିସ ଧରିଥିଲା ଏବଂ ଏଟିଏମ ରେ ଯେତେବେଳେ ଭଙ୍ଗାରୁଜା ହେଇଥିଲା, ପୋଲିସ ତାଙ୍କୁ ଭଙ୍ଗାରୁଜା କରିବା କେସରେ ତାଙ୍କୁ ଜେଲରେ ପଠେଇ ଦେଇଥିଲା ଏବଂ ତାଙ୍କୁ 6 ମାସର ଜେଲ ମଧ୍ୟ ସେ ଭୋଗି ସାରିଛନ୍ତି। ତ ନିଶ୍ଚିତ ଭାବେ ଯଦି ଦେଖିବା ତାହେଲେ ପୋଲିସ ଯେହେତୁ ରାଜୁ ଗୋଟେ ଲାଙ୍ଗୁଏଜ କହୁଥିଲେ, ତେଲୁଗୁ ଭାଷା କହୁଥିଲେ ଏବଂ ତାହା ବଲାଙ୍ଗୀର ପୋଲିସ ବୁଝି ପାରିନଥିଲା, ଯାହା ଫଳରେ କି ଏବଂ ତାଙ୍କ ମାନସିକ ଅବସ୍ଥା ମଧ୍ୟ ସେତିକି ଠିକ ନଥିଲେ। ଯେତେବେଳେ ଆମେ ରାଜୁଙ୍କର ଓକିଲ ସାଙ୍ଗରେ କଥା ହେଇଥିଲୁ, ସେ ମଧ୍ୟ କହୁଥିଲେ ଯେ ରାଜୁର କଥାବାର୍ତ୍ତା ଯେତେବେଳେ ସେ ତେଲୁଗୁରେ ତାଙ୍କ ସହିତ କଥା ହେଇଥିଲେ, ସେଇ ସମୟରେ ଲାଗୁଥିଲା ଯେ ତାଙ୍କର କଥାବାର୍ତ୍ତା ସମ୍ପୂର୍ଣ୍ଣ ଭାବେ ଗୋଟେ ସ୍ୱଚ୍ଛ ମାନସିକ ବ୍ୟକ୍ତି ପରି କହୁନଥିଲେ, ତାଙ୍କର କୌଣସି ନା କୌଣସି ଜାଗାରେ ଦୋଷ ରହିଥିଲା ବୋଲି ସେ କହୁଥିଲେ। ତ ନିଶ୍ଚିତ ଭାବେ ପୋଲିସ ଯେତେବେଳେ ଗୋଟେ ଯଦି ଭଙ୍ଗାରୁଚା ମଧ୍ୟ ଯଦି କରିଛନ୍ତି, ତ ଭଙ୍ଗାରୁଚାର ମଧ୍ୟ ଦଫାରେ ସେ ଜେଲ ଯିବା କଥା ନୁହେଁ। ତ ନିଶ୍ଚିତ ଭାବେ ଯଦି ଆମେ କହିବା, ସେ କଥା ବୁଝି ପାରିନଥିଲେ, ଯାହା ଫଳରେ କି ବଲାଙ୍ଗୀର ପୋଲିସ ତାକୁ ଅଧିକ ତଦନ୍ତ କିମ୍ବା ତା ଉପରେ ଅଧିକ ଇନକ୍ୱାରି କରିକି ତାଙ୍କର କଥା ନ ବୁଝିକି ତାଙ୍କୁ ଉପରେ ଚାର୍ଜ ଲଗେଇକି ତାଙ୍କୁ ଜେଲରେ ବନ୍ଦ କରିଦିଆଯାଇଥିଲା ଏବଂ ସେ ଦୋଷ ମଧ୍ୟ 6 ମାସ ଜେଲ ମଧ୍ୟ ଭୋଗିଛନ୍ତି। ଏବଂ ଯଦି ଦେଖିବା, ଗୋଟେ ମାନସିକ ରୋଗୀ ପାଖରେ ଯଦି ଆମେ ତାଙ୍କର ଯୋଉ କାଗଜପତ୍ର, ଡକୁମେଣ୍ଟ ଯାହା ସବମିଟ କରାଯାଇଛି, ଯଦି ଦେଖିବା, ଗୋଟେ ମାନସିକ ରୋଗୀ ଯଦି ଭଙ୍ଗାରୁଜା କଲା ମଧ୍ୟ ତାକୁ ଅଫେନ୍ସ ବୋଲି ଧରା ନ ଯାଇଥାଏ, ଯାହା ଆମେ ଓକିଲ ପାଖରୁ ଜାଣିଲୁ। ତ ନିଶ୍ଚିତ ଭାବରେ ଏଇ ସବୁ ଦିଗକୁ ଯଦି ଦେଖିବା, କୌଣସି ନା କୌଣସି ଜାଗାରେ ପୋଲିସ ନିଜର ଯୋଉ କାମ କରିଛି, କାମ ଠିକ ଭାବରେ କରିନାହିଁ, ଯାହା ଫଳରେ ଗୋଟେ ନିରୀହ ମାନସିକ ରୋଗୀ ଜେଲ ଦଣ୍ଡ ଭୋଗିଛି ବୋଲି ଆମେ କହିପାରିବା। ଲିପି।
ଧନ୍ୟବାଦ ଜ୍ୟୋତ୍ସ୍ନା ଆପଣଙ୍କର ଅଧିକ ସୂଚନା ପାଇଁ। ଆମ ସହିତ ରାଜୁଙ୍କ ଓକିଲ ତୁଷାରକାନ୍ତି ମହାପାତ୍ର ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଯେଉଁ ଖବରଟି ଆସିଛି ଜଣେ ନିରୀହ କେମିତି ଦଣ୍ଡ ପାଇଛି, ତେବେ 6 ମାସ ପରେ ଜେଲରୁ ବେଲବଣ୍ଡରେ ସେ ଆସିଛନ୍ତି, ଏହି ମାମଲାରେ ଆପଣଙ୍କୁ କ'ଣ ଲାଗୁଛି, ରାଜୁର ପକ୍ଷ କୋର୍ଟରେ କ'ଣ ରହିବାର ଗୋଟିଏ ଆବଶ୍ୟକତା ରହୁଛି?
ଦେଖନ୍ତୁ ମ୍ୟାଡ଼ାମ, ସେଇ କେସ୍ରେ ଯୋଉ କୋର୍ଟକୁ ଫରୱାର୍ଡ ହେଇଥିଲା 379 ଅଫେନ୍ସରେ, ତାପରେ ତାର ବେଲଟା ରିଜେକ୍ଟ ହେଇଥିଲା ରିମାଣ୍ଡ ଆଡଭୋକେଟ ବେଲ୍ ଫାଇଲ୍ କରିଥିଲେ, ବେଲ୍ ରିଜେକ୍ଟ ହେଇଥିଲା। ଆଫ୍ଟର ଚାର୍ଜସିଟ୍ ପରେ କୋର୍ଟ ମତେ SDC, state defence council ହିସାବରେ ଆପଏଣ୍ଟ କରିଥିଲା। ତାପରେ ତାର ଘର ଲୋକ ଖବର ପାଇକି ଜେଲ୍ ସୁପରିଟେଣ୍ଡେଣ୍ଟ ଦ୍ୱାରା ମୋର କଣ୍ଟାକ୍ଟରେ ଆସିକି ମତେ କଣ୍ଟାକ୍ଟ କଲେ। ମୁଁ ତାକୁ ବେଲରେ ଗୋଟେ ଆରେଞ୍ଜ କରିକି ତାକୁ ବାହାର କରିଦେଇଥିଲି।
ଶ୍ରୀଯୁକ୍ତ ମହାପାତ୍ର, ଆଉ ଗୋଟିଏ କଥା, ଯେତେବେଳେ ରାଜୁ ଜଣେ ମାନସିକ ବିକାରଗ୍ରସ୍ତ ବୋଲି କିଛି ତଥ୍ୟ ଅଛି, ଡକୁମେଣ୍ଟସ ଗୁଡ଼ିକ ମଧ୍ୟ ଦିଆଯାଇଛି, ତାପରେ
ସେମାନେ ମତେ ତାର ଡକୁମେଣ୍ଟ ସବୁ ଦେଖେଇଥିଲେ ଯେ ତାକୁ ଆମେ ଟ୍ରିଟମେଣ୍ଟ କରିବା ଲାଗି ବିଶାଖାପାଟଣା ମେଣ୍ଟାଲ ହସ୍ପିଟାଲ ନେଇଥିଲୁ। ମିନ୍ ଟାଇମ୍ ସେ ଆମକୁ ଏସ୍କେପ୍ ହେଇକି ପଳେଇ ଆସିଲା। ଆଉ ତାକୁ ଆମେ ଖୋଜାଖୋଜି କଲୁ, ସେ ଯେତେବେଳେ ପାଇଲୁନି, ଆମେ ତାର କାର୍ଯ୍ୟ ମରିଗଲା ଭାବିକି ତାର କାର୍ଯ୍ୟ ସବୁ ସାରି ଦେଇଛୁ। ଆଉ ପୁଣି ମିନ୍ ଟାଇମ୍ ଜେଲ୍ ସୁପରିଟେଣ୍ଡେଣ୍ଟ ଆମକୁ ଫୋନ କଲେ, ଆପଣଙ୍କର ପୁଅ ଜେଲରେ ଅଛି, ଆପଣମାନେ ଆସନ୍ତୁ ନିଅନ୍ତୁ କହିକି। ସେମାନେ ଜେଲକୁ ଆସିଥିଲେ। ଜେଲ୍ ସୁପରିଟେଣ୍ଡେଣ୍ଟ ମୋର କଣ୍ଟାକ୍ଟରେ ଆସିକି ମୋର ନମ୍ବର ନେଇକି ସେମାନଙ୍କୁ ଦେଇଥିଲେ। ତାପରେ ସେମାନେ ମତେ ଆସିକି ସହଯୋଗ କରିଥିଲେ। ମୁଁ ଏଠି ଗୋଟେ ଲୋକାଲ ସିକ୍ୟୁରିଟି ଆରେଞ୍ଜ କରିକି ତାକୁ ମୁଁ ବେଲ୍ ଆଉଟ୍ ଶନିବାର ଦିନ କରିଦେଇଥିଲି।
ଶ୍ରୀଯୁକ୍ତ ମହାପାତ୍ର, ଯେଉଁ ଏଭିଡେନ୍ସ ପୋଲିସକୁ ମିଳିଥିଲା, ତେବେ ସେଇ ଏଭିଡେନ୍ସରୁ କ'ଣ ଗୋଟିଏ କଥା ପ୍ରମାଣ ହୋଇପାରିଥିଲା ଯେ ରାଜୁ ପ୍ରକୃତରେ ଏଟିଏମ୍ କୁ ଆସିଥିଲା ଚୋରି କରିବା ପାଇଁ?
ନାଇଁ ମ୍ୟାଡ଼ାମ, ଏଜ୍ ପର୍ ଏଫଆଇଆର ରିପୋର୍ଟ, ସିଏ ସସ୍ପେକ୍ଟ ଏଟିଏମ୍ ପାଖରେ ମୁଭମେଣ୍ଟ କରୁଥିଲା। ଏଟିଏମ୍ ଭିତରେ ପଶିକି ଗୋଟେ ଏଟିଏମ୍ ର ଡିସପ୍ଲେ ଭାଙ୍ଗିଥିଲା ବୋଲିକି ପୁଲିସ ଗୋଟିଏ ସିସିଟିଭି ରୁ ଫୁଟେଜ ଗୋଟେ ଡିସପ୍ଲେ ଗୋଟେ କୋର୍ଟକୁ ସବମିଟ କରିଛି। ସେ ଡିସପ୍ଲେରେ, ସିଡି ଡିସପ୍ଲେରେ କଣ ଅଛି ଆମେ ବି ଜାଣିନୁ, କିନ୍ତୁ ଏଜ୍ ପର ପୋଲିସ ଭର୍ସନ ସେମାନେ ଭିତରେ ପଶିକି ଭଙ୍ଗାରୁଜା କରୁଥିଲା, ଆମେ ସସ୍ପେକ୍ଟ କଲୁ, ସେ ଚୋରି କରିବାକୁ ଆସିଛି କହିକି ଫରୱାର୍ଡ କରୁଛି କହିକି ପୁଲିସ କେସ୍ କରିଛନ୍ତି।
ଆଜ୍ଞା, ଯାହା ଆପଣ କହୁଥିଲେ ଯେ ପୋଲିସ କହିବା କଥା ଯେ ସିସିଟିଭିରେ କଏଦ ହୋଇଥିଲା ଯେ ଏଟିଏମ୍ର ଡିସପ୍ଲେ ରାଜୁ ଭାଙ୍ଗୁଥିବାର ଚିତ୍ର ସେଥିରେ ଥିଲା ଏବଂ ଯାହା ଆଧାରରେ ତାକୁ ଗିରଫ କରାଯାଇଥିଲା। ତେବେ ଏବେ ଏହି କେସ୍ ଆଗକୁ କ'ଣ ମୋଡ଼ ନେବ? 6 ମାସ ପରେ ରାଜୁ ଜାମିନରେ ଆସିଛନ୍ତି, ତା ପରବର୍ତ୍ତୀ ସମୟରେ ସେ ସମ୍ପୂର୍ଣ୍ଣ ଭାବେ ନିରୀହ ବା ନିର୍ଦ୍ଦୋଷ ବୋଲି ସାବ୍ୟସ୍ତ ହେବା ସହଜ ହେବ କି?
ପ୍ରକୃତରେ ଯେହେତୁ ତା ପାଖରେ ଚୋରି କେସ୍ ଲାଗି ଯୋଉ ଯୋଉ ସାରକଣ୍ଡ ଏଭିଡେନ୍ସ ଦରକାର, ତା ପାଖରୁ କିଛି ଜିନିଷ ସିଜ୍ କରିବା କଥା ପୁଲିସ, ସେସବୁ ଯେତେବେଳେ ତା ପାଖରୁ ହେଇନଥିଲା, କିନ୍ତୁ ପୁଲିସ ତାକୁ 379ରେ ଫରୱାର୍ଡ କରିବାର ନଥିଲା, କରିଥିଲା। ଅଲଗା ଅଫେନ୍ସରେ ଚାହିଁଲେ କରିପାରିଥାନ୍ତା, ଭଙ୍ଗାରୁଜା କେସରେ, ଟ୍ରେସପାସ କେସରେ ଚାହିଁଲେ କରିପାରିଥାନ୍ତା। ଯେହେତୁ ସେ ସସ୍ପେକ୍ଟ କରୁଛି, ଏଟିଏମ ରେ ମୁଭମେଣ୍ଟ କରୁଛି, ଭାଙ୍ଗିଛି, ଟ୍ରାଏ ଟୁ ଥେଫ୍ଟ, ସେଥିଲାଗି ପୁଲିସ ତାକୁ 379ରେ ଚୋରି କରିବା ସନ୍ଦେହରେ ଫରୱାର୍ଡ କରିଦେଇଥିଲା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର। ଆମ ସହିତ ରାଜୁଙ୍କ ଓକିଲ ତୁଷାରକାନ୍ତି ମହାପାତ୍ର ଯୋଡ଼େଇଥିଲେ, ଏହି ସମ୍ପର୍କରେ ଆଲୋଚନା କରୁଥିଲେ, ଯାହା କହୁଥିଲେ ଯେ ସିସିଟିଭି ଲାଗିଥିବା ସିସିଟିଭିରେ ଯେଉଁ ଚିତ୍ର କଏଦ ହୋଇଥିଲା ଯେ ସେଠାରେ ରାଜୁ ଚଳପ୍ରଚଳ କରୁଥିଲା, ଏଟିଏମ୍ର ଡିସପ୍ଲେ ଭାଙ୍ଗି ଦେଇଥିଲା, ଯେଉଁ ଆଧାରରେ ଚୋରି ମାମଲା ରୁଜୁ କରି ତାକୁ ଗିରଫ କରାଯାଇଥିଲା। କିନ୍ତୁ ପ୍ରକୃତରେ ରାଜୁ ଯେ ମାନସିକ ବିକାରଗ୍ରସ୍ତ, ହୁଏତ ପୋଲିସକୁ ସେ କଥା ଜଣାନଥିଲା ଏବଂ ପରବର୍ତ୍ତୀ ସମୟରେ ପୋଲିସ ଏହା ଜାଣିପାରିଥିଲେ ଏବଂ ବର୍ତ୍ତମାନ ସମୟରେ ରାଜୁ 6 ମାସ ପରେ ଜାମିନରେ ଆସିଛନ୍ତି।